Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଏଇ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଯେଉଁ ବେସିକ୍ କନସେପ୍ଟ ଆମେ ସେଇଟା କ୍ଲିୟର ହେବୁ। ଦେଖନ୍ତୁ, ପିଲାମାନେ ଇଂଲିଶ ଗ୍ରାମାରରେ ସେମାନେ ଟପିକ୍ର ନେମ୍ ଶୁଣିଲେ ସେମାନେ ଟିକେ ଭୟଭୀତ ହୁଅନ୍ତି ଯେ ସାର୍, ଏଇଟା କ'ଣ? ଆପଣମାନେ ଯେକୌଣସି ଗ୍ରାମର ଉପରେ ଭୟଭୀତ ହେବାର ନାହିଁ, କାହିଁକିନା ମୁଁ ବେସିକ୍ କନସେପ୍ଟ ଉପରେ ଫୋକସ୍ କରିବି। ଯଦି ଆପଣଙ୍କର ବେସିକ୍ କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ଆପଣଙ୍କୁ ଗ୍ରାମାର ସହଜ ଲାଗିବ। ଦେଖନ୍ତୁ, ଏଇ ଯେଉଁ ରହିଲା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଇଏ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ମାନେ କ'ଣ? ଦେଖନ୍ତୁ, ଏଠାରେ ଦୁଇଟା ସେଣ୍ଟେନ୍ସ ଲେଖାଯାଇଛି। "Ramesh said, I want to be a doctor." ତାପରେ ଲେଖାଯାଇଛି, "Ramesh said that he wanted to be a doctor." ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ରମେଶ ସେଡ୍ କମା, ତାପରେ ଇନଭର୍ଟେଡ୍ କମା ଭିତରେ ଲେଖାଯାଇଛି, "I want to be a doctor." ତା ମାନେ ରମେଶ କହିଲା, ମୁଁ ଡାକ୍ତର ହେବାକୁ ଚାହୁଁଛି। ଇଏ ସେଣ୍ଟେନ୍ସରେ ଦେଖନ୍ତୁ, ରମେଶ ସେଡ୍ that, Ramesh କହିଲା ଯେ, he wanted to be a doctor, ସେ ଡାକ୍ତର ହେବାକୁ ଚାହୁଁଥିଲା। ଏ ଦୁଇଟା ସେଣ୍ଟେନ୍ସକୁ ମାର୍କ କରନ୍ତୁ। ପ୍ରଥମ ସେଣ୍ଟେନ୍ସରେ ସ୍ପିକର କିଏ ନା ରମେଶ। ରମେଶ କହିଲା। ରମେଶ କ'ଣ କହିଲା ନା ରମେଶ କହିଲା, "I want to be a doctor." ମୁଁ ଡାକ୍ତର ହେବାକୁ ଚାହୁଁଛି। ତାମାନେ "I want to be a doctor", ଦେଖନ୍ତୁ, ସେଟା ଇନଭର୍ଟେଡ୍ କମା ଭିତରେ ଲେଖାଯାଇଛି। ତାମାନେ ଏଇଟା ହେଉଛି ରମେଶର ୱାର୍ଡ। ରମେଶର ୱାର୍ଡ ମାନେ ହେଉଛି ରମେଶ ଯାହା କହିଲା ସେଇଟାକୁ ଆମେ ଇନଭର୍ଟେଡ୍ କମା ଭିତରେ ଲେଖିଦେଇଛୁ। ଯଦି ମୁଁ ଏହି ଷ୍ଟେଟମେଣ୍ଟକୁ କାହାକୁ ଶୁଣେଇବି, କେଉଁ ଷ୍ଟେଟମେଣ୍ଟ ନା ରମେଶର ଏକ୍ଜାକ୍ଟଲି ରିପିଟେଡ୍ ୱାର୍ଡକୁ ମୁଁ ଯଦି କାହାକୁ ଶୁଣେଇବି ଯେ "Ramesh said, I want to be a doctor", ତାମାନେ "I want to be a doctor" ଏଇଟା ହେଉଛି ରମେଶର ଏକ୍ଜାକ୍ଟଲି ରିପିଟେଡ୍ ୱାର୍ଡ। ଯଦି ମୁଁ ରମେଶର ବା ସ୍ପିକରର ଏକ୍ଜାକ୍ଟଲି ରିପିଟେଡ୍ ୱାର୍ଡକୁ ଯଦି ମୁଁ କାହାକୁ ଶୁଣାଉଛି, ତାମାନେ ସେଇଟା ହେଉଛି ଡାଇରେକ୍ଟ ସ୍ପିଚ୍, କାହିଁକି ନା ରମେଶର ଏକ୍ଜାକ୍ଟଲି ରିପିଟେଡ୍ ୱାର୍ଡକୁ ମୁଁ କାହାକୁ କହୁଛି। କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସରେ ଦେଖନ୍ତୁ, "Ramesh said that he wanted to be a doctor." Ramesh କହିଲା ଯେ ସେ ଡାକ୍ତର ହେବାକୁ ଚାହୁଁଥିଲା। ତାମାନେ ଏ ସେଣ୍ଟେନ୍ସରେ ରମେଶ ଯାହା ସେ କହିଥିଲା, ମୁଁ ତାର ମିନିଂଟାକୁ କାହାକୁ ରିପୋର୍ଟ କଲି ବା କାହାକୁ ଶୁଣେଇଲି। ଏଇ ଯେଉଁ ତଳ ସେଣ୍ଟେନ୍ସରେ ରମେଶର କହିଥିବା ମିନିଂକୁ ମୁଁ କାହାକୁ ଶୁଣେଇଲି ବା ରିପୋର୍ଟ କଲି, ଏଇଟା କହନ୍ତି ରିପୋର୍ଟେଡ୍ ସ୍ପିଚ୍। ତାହେଲେ ରିପୋର୍ଟେଡ୍ ସ୍ପିଚ୍ରେ ଆପଣଙ୍କୁ ଭୟ କରିବାର ନାହିଁ। ଯଦି ସ୍ପିକରର ଏକ୍ଜାକ୍ଟଲି କହିଥିବା ୱାର୍ଡ଼କୁ ଆମେ ରିପିଟ୍ କରୁଛୁ, ସେଟା ହେଲା ଡାଇରେକ୍ଟ ସ୍ପିଚ୍। ଯଦି ତାର କହିଥିବା ମିନିଂକୁ ଆମେ କାହାକୁ ରିପିଟ୍ କରୁଛୁ, ତାହେଲେ ସେଟା ହେଲା ଇନଡାଇରେକ୍ଟ ସ୍ପିଚ୍। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ରମେଶ ସେଡ୍, ଏ ରମେଶ ସେଡ୍ ଏଇଟା ଆମର ପ୍ରିନ୍ସିପାଲ କ୍ଲଜ୍। ଦେଖନ୍ତୁ, ଏଇ ପ୍ରିନ୍ସିପାଲ କ୍ଲଜ୍ରେ ଏଇ ଯେଉଁ ସେଡ୍ ଲେଖାଯାଇଛି, ଏ ସେଡ୍କୁ ଆମେ କ'ଣ କହୁଛୁ ନା ଇଣ୍ଟ୍ରୋଡକ୍ଟରୀ ଭାର୍ବ। ଇଣ୍ଟ୍ରୋଡକ୍ଟରୀ ଭାର୍ବ ବା ତାକୁ କହନ୍ତି ରିପୋର୍ଟିଂ ଭାର୍ବ। ତାକୁ କହନ୍ତି ରିପୋର୍ଟିଂ ଭାର୍ବ। ଏଇ ଡାଇରେକ୍ଟ ସ୍ପିଚ୍କୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ମୁଁ ଚେଞ୍ଜ କରିଦେଲି, ଦେଖନ୍ତୁ ଏଠି କ'ଣ କ'ଣ ସବୁ ଚେଞ୍ଜ ହେଇଛି। ଦେଖନ୍ତୁ, ଏଠି ଥିଲା ରମେଶ ସେଡ୍, ରମେଶ ସେଡ୍ ଠିକ୍ ଅଛି। ଦେଖ, ତାପରେ ଦେଖନ୍ତୁ, ଇନଭର୍ଟେଡ୍ କମାରୁ କିଛି ସ୍ପିଚ୍ଟା ଆରମ୍ଭ ହେଇଛି। ଏଠି ଆମର ଇନଭର୍ଟେଡ୍ କମା ନାହିଁ, ତାମାନେ ଆମର ଇନଭର୍ଟେଡ୍ କମାଟି ଏଠି କ'ଣ ହେଲା ନା ଆମର ଉଠିଗଲା। ଦେଖନ୍ତୁ, ଏ ପ୍ରିନ୍ସିପାଲ କ୍ଲଜ୍, ତାପରେ ଯେଉଁଟା ସ୍ପିଚ୍, ଏ ଦୁଇଟା ମଝିରେ ଆମର ଗୋଟେ କଞ୍ଜକ୍ସନ୍ ଲାଗିଛି, ସେଟା ହେଉଛି ଦ୍ୟାଟ୍। ତାପରେ ଦେଖନ୍ତୁ, ଏଇ ଯେଉଁ ଥିଲା ସ୍ପିଚ୍ ଭିତରେ "I want to be a doctor", ଏଠି ଦେଖନ୍ତୁ କ'ଣ ହେଇଛି। ଏଠି ଥିଲା ଆଇ, ଏଠି ହେଇଗଲା ହି। ତାମାନେ ଆଇ ଥିଲା ଗୋଟେ ପର୍ସନ୍, ଏଟା ହିକୁ ଚେଞ୍ଜ ହେଇଗଲା। ତାପରେ ଭର୍ବ ଥିଲା ଆମର ୱାଣ୍ଟ, ଏଠି ଭର୍ବ ମୋର ହେଇଗଲା ୱାଣ୍ଟେଡ୍, ତାମାନେ ପାଷ୍ଟକୁ ଚେଞ୍ଜ ହେଇଗଲା। ତାପରେ ଯାହା ଥିଲା ସେୟା ଲେଖାଯାଇଛି। ତାମାନେ ଏଇଠି ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କଲାବେଳେ କ'ଣ କ'ଣ ସବୁ ଚେଞ୍ଜିଂ ହେଲା। ଦେଖନ୍ତୁ, ଆମର ରିପୋର୍ଟିଂ ଭର୍ବ ଅଛି ପାଷ୍ଟ ଟେନ୍ସ, ଆମେ ରିପୋର୍ଟିଂ ଭର୍ବକୁ ପାଷ୍ଟ ଟେନ୍ସ ଲେଖିଦେଲୁ। ରିପୋର୍ଟିଂ ଭର୍ବ ଏବଂ ସ୍ପିଚ୍ ମଝିରେ ଆମର ଗୋଟେ କଞ୍ଜକ୍ସନ୍ ଲାଗିଲା ଦ୍ୟାଟ୍। ତାପରେ ପର୍ସନ୍ ଚେଞ୍ଜ ହେଇଗଲା, ଭର୍ବ ଚେଞ୍ଜ ହେଇଗଲା। ଏହିପରି ଭାବରେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କଲାବେଳେ ଆମେ କ'ଣ କରୁଛୁ ନା ଗୋଟେ କଞ୍ଜକ୍ସନ୍ ଦେଉଛୁ, ତାପରେ ଆମେ ଇନଭର୍ଟେଡ୍ କମାକୁ ଉଠେଇ ଦେଉଛୁ, ତାପରେ ଆମେ ପର୍ସନକୁ ଚେଞ୍ଜ କରୁଛୁ, ତାପରେ ଟେନ୍ସକୁ ଚେଞ୍ଜ କରୁଛୁ। ତାହେଲେ ୟାର ଏଇ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବାର ଭିନ୍ନ ଭିନ୍ନ ସବୁ ରୁଲ୍ସ ଅଛି, ମୁଁ ଯେଉଁଟାକି ଅପଲୋଡ଼ କରିଛି। ତାପରେ ଆହୁରି ତାକୁ ସରଳ ଭାଷାରେ ମୁଁ ୟା ପରେ ଅପଲୋଡ଼ କରିବି। ଇଏ ଥିଲା ମୋର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ବେସିକ୍ କନସେପ୍ଟ। ଯଦି ଆମେ ବେସିକ୍ କନସେପ୍ଟ ଆମେ ଜାଣିଯିବୁ ଯେ ଡାଇରେକ୍ଟ ସ୍ପିଚ୍ କ'ଣ, ଇନଡାଇରେକ୍ଟ ସ୍ପିଚ୍ କ'ଣ, ତାହେଲେ ଗ୍ରାମାର ବୁଝିବାରେ ଆମକୁ କୌଣସି କଷ୍ଟ ହେବ ନାହିଁ ଆଉ ଆମେ ଗ୍ରାମାରକୁ ଭୟ ମଧ୍ୟ କରିବୁ ନାହିଁ। Thanks for watching.